ଟ୍ରେନ୍ ଭିତରେ ପୂଜାପାଠ, ଭାଇରାଲ ହେଉଛି ଭିଡିଓ। ସାମ୍ନାକୁ ଆସିଲା ସତ, ସ୍ପଷ୍ଟୀକରଣ ରଖିଲା ରେଳବାଇ। 3 ଲକ୍ଷରେ ବୁକ୍ ହୋଇଥିଲା ଭିଆଇପି ସାଲୁନ୍ କାର୍। ସମ୍ପ୍ରତି ସାରା ଦେଶରେ ଟ୍ରେନ୍ରେ ଘଟୁଥିବା ଅଜବ ଅଜବ ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଟ୍ରେନ୍ ଅଟକାଇ ଲୋକୋ ପାଇଲଟ ସିଙ୍ଗଡ଼ା କିଣୁଥିବା ଘଟଣାକୁ ନେଇ ନାନାଦି ଚର୍ଚ୍ଚା ଚାଲିଥିଲା। ସେହିପରି ଟ୍ରେନ୍ ଭିତରେ ହନିମୁନ୍ ସେଲିବ୍ରେସନର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଥିଲା। ଆଉ ଏବେ ପୁଣି ଥରେ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଭାରତୀୟ ରେଳବାଇ ଉପରକୁ ଆଙ୍ଗୁଠି ଉଠାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଟ୍ରେନ୍ ଭିତରେ ଏକ ପୂଜାର୍ଚ୍ଚନା କରାଯାଉଥିବାର ଦେଖିବାକୁ ମିଳିଥିଲା। ସେୟାର କରାଯାଇଥିବା ଭିଡିଓରେ ଟ୍ରେନ୍ କୋଚ୍ରେ ଜଣେ ପୁରୋହିତ ପୂଜାପାଠ କରୁଥିବାର ଦେଖାଯାଇଥିଲା। ଏହି ପୂଜାରେ ଅନେକ ଲୋକମାନେ ମଧ୍ୟ ଧଳା ପୋଷାକ ପିନ୍ଧି ଅଂଶଗ୍ରହଣ କରିଥିଲେ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଣି ଥରେ ଭାରତୀୟ ରେଳବାଇ ଉପରକୁ ଆଙ୍ଗୁଠି ଉଠିଛି। କିନ୍ତୁ ଏକ୍ସରେ ପୋଷ୍ଟ କରି ସ୍ପଷ୍ଟୀକରଣ ରଖିଛି ଉତ୍ତର ରେଳବାଇ। ଉତ୍ତର ରେଳବାଇ ସ୍ପଷ୍ଟ କରିଛି ଯେ ଧାର୍ମିକ ଉତ୍ସବ ଏକ ନିୟମିତ ଯାତ୍ରୀ କୋଚ୍ ଭିତରେ ନୁହେଁ, ବରଂ ଏକ ବ୍ୟକ୍ତିଗତ ଭାବରେ ବୁକ୍ ହୋଇଥିବା ସାଲୁନ୍ କାର୍ ଭିତରେ ହୋଇଥିଲା, ଯାହାକୁ ଆଇଆର୍ସିଟିସି ମାଧ୍ୟମରେ ଏକ ଘରୋଇ ଟିମ୍ ଦ୍ୱାରା ବୁକ୍ କରାଯାଇଥିଲା। ତେବେ ଟ୍ରେନ୍ ଭିତରେ ଥିବା କ'ଣ ଏହି ସାଲୁନ୍ କାର୍? ସାଲୁନ୍ କାର୍ ହେଉଛି ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ଭିଆଇପି ମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ବ୍ୟକ୍ତିଗତ ଏବଂ ବିଳାସପୂର୍ଣ୍ଣ ରେଳ କୋଚ୍। ଏହି କୋଚ୍ଟି ସମ୍ପୂର୍ଣ୍ଣ ବିଳାସପୂର୍ଣ୍ଣ ଅଟେ। ଏଥିରେ ବେଡରୁମ୍, କିଚେନ୍ ରୁମ୍ ଏବଂ ଡାଇନିଂ ହଲ୍ ଓ ବାଥରୁମ୍ ସହିତ ଅନ୍ୟାନ୍ୟ ସୁବିଧା ରହିଥାଏ। ଉତ୍ତର ରେଳବାଇ ଦେଇଥିବା ସୂଚନା ଅନୁଯାୟୀ, ଏହି ସାଲୁନ୍ କାର୍ ବା ସ୍ୱତନ୍ତ୍ର ଟ୍ରେନ୍ ବଗିକୁ ଆଇଆର୍ସିଟିସି ଦ୍ୱାରା ବୁକ୍ କରାଯାଇଥିଲା। ଏଥିପାଇଁ ଗ୍ରାହକ ଜଣକ 3,08,580 ଟଙ୍କା ଅଗ୍ରିମ ଆକାରରେ ଦେଇଥିଲେ। ଆଉ ଏହି ସ୍ୱତନ୍ତ୍ର ବଗିକୁ ନୂଆଦିଲ୍ଲୀରୁ ମୁମ୍ବାଇ ଯାଉଥିବା ପଶ୍ଚିମ ଏକ୍ସପ୍ରେସରେ ଲଗାଯାଇଥିଲା। ଏହା ସହ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି ବୋଲି ରେଲୱେ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।